ହ୍ୟାଲୋ ଫ୍ରେଣ୍ଡ, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆଜି ମୁଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ସେଇଟା ହେଉଛି ମୋତେ ବହୁତ ଦିନ ହେଲା ଆଗରୁ କୁହାହେଇଛି କି ନଡ଼ିଆ ଗଛ ତଳେ ବହୁତ ଘାସ ହେଇଛି, ସଫା କରିଦେବ। ଆଉ ମୋର ସମୟ ହିଁ ହେଉନି, ମୁଁ ଖାଲି ଘରୁ ଦୋକାନ ଘରୁ ଦୋକାନ ହେଉଛି। ଆଉ ଆଜି ବି ଯଦି ଆସିଥାନ୍ତି, ଆଜି ବ୍ୟାଙ୍କ ଚାଲି ଯାଇଥିଲି, କାରଣ ଲୋନ୍ଟା ଯେଉଁ ସେଦିନ ଯାଇକି କରାହେଇଥିଲା ବା ଆପ୍ଲାଏ କରାହେଇଥିଲା, ଯେତିକି ଜଣଙ୍କର ଲାଗିଥିଲା କିଛି ଜଣ ଉଠେଇ ବି ଆଣିଛନ୍ତି। ତ ଆଜି ସମୟ ମିଳିଛି, ମୁଁ ଭାବୁଛି ଆଉ ଦୋକାନ ଯିବିନି ଏବେ, ଦୋକାନ ବେଳ ବି ବୁଡ଼ିଗଲାଣି। ଆଉ ଭାବୁଛି ଯାଇକି ବାଡ଼ି କାମରେ ଟିକେ ଲାଗିଯିବି, କାରଣ ନଡ଼ିଆ ଗଛ ତଳେ ବହୁତ ବହୁତ ହି ଘାସ ହେଇଛି। ଲଗା ହେଇଛି ପାଖରୁ ଥରେ ବି ବାଛା ହେଇନି। ଲଗେଇ ସାରି ବି ପ୍ରାୟ 2 ମାସ 2.5 ମାସ ହେଇଗଲାଣି। ଯାକ ବାହାରିଛୁ ଆଉ ୟାକୁ ଶୁଏଇ ଦେଇଥିଲି, ଏବେ ସେ ଉଠି ବି ପଡ଼ିଲାଣି। ତାକୁ ପଚାରୁଛି ବେଳକୁ ସେ କହୁଛି ହଁ ମୁଁ ବି ଯିବି। ତ ତା ସହ 2 ଜଣ ଯାକ ଆମେ ଯାଉଛୁ। ଆଗ ବାଡ଼ି ପହଞ୍ଚି ନିଏ, ସେ ବାଡ଼ିର ହାଲତ କ'ଣ ହେଇଛି, ତାପରେ ଆପଣଙ୍କ ସହ କଥା ହେବି। ଫାଇନାଲି ମୁଁ ଆସିକି ବାଡ଼ି ପହଞ୍ଚି ଯାଇଛି। ଆଉ ଏଇଠି ମୁଁ 2ଟା ଚେରି ଗଛ ଲଗେଇଥିଲି। ମୁଁ ଆଗେ ଦେଖିନି, ଏଇଠି ଗୋଟେ ଛେଳି ଛୁଆ ପଶି ଯାଇଥିଲା, ଯଦି ଖାଇ ଦେଇଥିବ କି କି କରିଥିବ। ତେବେ ଦେଖନ୍ତୁ, ମୁଁ ତ ଚେରି ଗଛ କେବେ ଦେଖିନି, ଆଣିକି ଲଗେଇ ଦେଇଛି, ତାପରେ ଯାହା ଫଳୁ। 2ଟା କୁଣ୍ଡରେ 2ଟା ଲଗେଇଛି। ଏ ହେ, ଏ ଗଛଟା କିସ ଉଠେଇ ଦେଇଛି। ହଁ ଯେ, ଆଉ ମୁଁ ୟାକୁ ଆଗେ ଟିକେ ପାଣି ଦେଇ ଆସେ। ଏ ଗଛଟା କିସ ଆସିକି ଉଠେଇ ଦେଇଛି। ୟାକୁ କିପଟେ ଓହ୍ଲେଇବି ଗଡ଼ିଆରେ, ଭାବୁଛି ଏଇଠି ଓହ୍ଲେଇଯିବି। ଜୁତା ଏଇ ଚେରି ଗଛ ମୋର ଜଣେ ସାଙ୍ଗ ଘରୁ ଆଣିଥିଲି ମୁଁ, ତାଙ୍କ ଘରେ ବହୁତ ହେଇଛି। ତ ମୁଁ ତାକୁ ମାଗିଥିଲି, ମୁଁ କହିଲି ମୁଁ ରାକ୍ଷୀରେ ଯିବି ଆଉ ମୋତେ ଚେରି ଗଛ ଚାରା 2ଟା ଦେବୁ। ପୁରା ଏଇଟା ଯେଉଁ ମୂଳ ପତ୍ରଟା ଦେଖୁଛନ୍ତି, ଏଇଟା ଖାଲି ଏଇ 2ଟା ପତ୍ର ହିଁ ବାହାରିଥିଲା ତାର। ଆଉ ରାକ୍ଷୀରୁ ଆଜି ପର୍ଯ୍ୟନ୍ତ ଏତିକି ବଡ଼ ହେଇଛି। ସେ ଟିକି ଛୁଆ ଥରେ ଖେଳୁ ଖେଳୁ ପକେଇ ବି ଦେଇଥିଲା ତାକୁ, ନା ଉପାଡ଼ି ଫିଙ୍ଗି ତା ଏ ଡବାରେ ସେ ତାର ଖେଳିବା ପାଇଁ ଲାଗିଯାଇଥିଲା। ଫେର ତାକୁ ସଜେଇ ସଜା ଆଣିକି ଯାହା ହଉ ଲଗେଇଛି, ଏତିକି ଗୁଡ଼ା ପତ୍ର ହେଲେ ବାହାରିଛି। ଭାବୁଛି ପତ୍ରରେ ରଖିଦେଲେ ଲାଗିଯିବ। ମୁଁ ଯେତେବେଳେ ତାକୁ ପଚାରିଲି, ମୁଁ କହୁଛି ଆଉ କିଛି ସାର ଫାର ଦଉ କି ଏମିତି, ତ ସେ କହିଲା ନା ନା, ମୁଁ କୌଣସି ଗଛରେ କେବେ ସାର ବ୍ୟବହାର କରେନି, ଆଉ ଯାହା ହେବ ଏମିତି ନ୍ୟାଚୁରାଲ୍ ଇଏରେ ଯେମିତି ହେବ ସେମିତି ହିଁ କରେ। ତ ମୁଁ ସେଇଥିପାଇଁ ସାର ବି ଦେଇନି ଗଛରେ। ତାପରେ ଏତେ ଟିକେ ଏତେ ଛୋଟ ଗଛରେ ଏବେଠୁ ସାର ଦେବାଟା ଠିକ୍ ନୁହେଁ। ଦେଖନ୍ତୁ ଚେରି ଗଛରେ କଣ୍ଟା ବି ଅଛି। ଇଏ କେବେ ବଡ଼ ହବ? ଯାହା ହଉ ଜଣଙ୍କ କାମ ସରିଯାଇଛି, ୟାକୁ ନେଇ ତା ଜାଗାରେ ରଖିଦେଲେ ରହିଯିବ। ଆଉ ଦେଖନ୍ତୁ ଏଇଟାର 2ଟା ଡାଳ ଛାଡ଼ିଛି, ଏଇଟା କାକର ପାଉଛି। ଭାବୁଛି ଏଇଟା ଥାଉ, ୟାର ନାଇଁ ଟିକେ ପାଣି ଦେଇଦେବା। ଏ ଟିକି ଛୁଆ, ଟିକି ଛୁଆ, ଆୟ ମା ଏଗଡ଼କୁ। ଆୟ ଏଠି ଆୟ। ଏଟା ଦେ, ମୁଁ ଏ ଗଛଟାକୁ ଟିକେ ପାଣି ଦିଏ, ଏକଲା ହବ। ହେ ଆର ଗଛଟାକୁ ପାଣି ଦେଇଛି ନା। ସିଆଡ଼େ ଯାନି, କଣ୍ଟା ଅଛି। ଏଠି ପହଞ୍ଚେଇ ପାରିବୁନି, କାଦୁଅରେ ପଶିଯିବୁ। ହେ ନାଇଁ କୁହେ, ପାରବୁନି କହୁଛି ପରା। ମୁଁ ଏଠି ପାଣି ଦେଇକି ଯାଉଛି ର। ଏଇଟାରେ ବି ଟିକେ ପାଣି ଦେଇଦେବି। ୟା ତଳ ପଟେ କଣା କରିଦେଇଛି।
ଅଧିକା ପାଣି ହେଲେ ସେଠୁ ବାହାରିଯିବ। ନହେଲେ ବର୍ଷା ଦିନରେ ବହୁତ ପାଣି ହୁଏ ଏଠି, ଡବା ଭର୍ତ୍ତି ହେଇଯାଏ। ଭାବୁଛି ଭିଜିଗଲା ବୋଧେ, ଆଉ ପାଣି ଟାଣୁନି ତଳକୁ। ଆଉ ଏଇଟା ବି ହେଇଯାଇଛି, ୟାକୁ ନେଇକି ଏବେ ରଖିଦେବି ତା ଜାଗାରେ। ଦେଖନ୍ତୁ ତଳେ ପଡ଼ୁଛି ଠପ୍ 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 ଠପ୍। ଧରିପାରିବୁ? ହଁ, ଯା ହଉ, ଟିକେ ଛୁଆ ମୋତେ ହେଲ୍ପ କରିବା ପାଇଁ ଆସିଛି, ତାକୁ ଏବେ ଧରେଇ ଦେଇଛି। ଯା, ଥକିଗଲୁ, ଆ ସେଠି ସେ ଗଛଟା ପାଖରେ ରଖିଦେବୁ ଯା। ଏ ଉଠିଲା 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 ଉଠିଲା, ପହଞ୍ଚିଲା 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 ପହଞ୍ଚିଲା। ହଁ, ହେଇଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଖରେ କିଛି ଗୋଟେ ପ୍ରଶ୍ନ ରଖିବା ପାଇଁ ଚାହିଁବି। ଯଦି ଆପଣମାନଙ୍କୁ ଉତ୍ତର ଜଣାଥିବ ତେବେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଆଉ ଯଦି ଜଣା ନଥିବ ତେବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଶେଷରେ ମୁଁ ଉତ୍ତର ଦେଇଦେବି ଆପଣମାନଙ୍କୁ। ତେବେ ପ୍ରଶ୍ନଟି ହେଲା, କଳା ଟୋପି ମୁଣ୍ଡରେ ନାଇଁ ଘରୁ ବାହାରେ, ଆଉ ସବୁ ଭିତରେ, ଏକା ଯେବେ ବାହାରେ ଜଳି ପୋଡ଼ି ମରେରେ। ଫ୍ରେଣ୍ଡ, ସେ ତାର କାନ୍ଦୁଛି ଘରକୁ ପଳେଇବ କହି। ମୁଁ ଭାବୁଛି ଦୁଇ ତିନିଟା ହେଲେ ଗଛ ବାଛିଦେବି। ଏକା ଦିନରେ ତ ଏତେ ବାଛିବା ବି ସମ୍ଭବ ନୁହଁ। ଗଡ଼ିଆ ହିଡ଼ଟାରେ ପ୍ରାୟ 2ଟା ଗଡ଼ିଆ ମିଶିକି 30ଟା ଗଛ ଲଗା ହେଇଛି। 30ଟା ଗଛରୁ ଦେଖାଯାଉ ଆଜି କେତେଟା ବାଛି ପାରୁଛି। ଅଲଗା କୌଣସି ଘାସ ହେଇନି, ଖାଲି ଦୁବ। ଘର ଯିବୁ ଯା। ଫୁଫୁ ଗାও ଏକ ନେଇ ଯାଅ ନା ଯା। ମୁଁ ଯିବି, ମୁଁ ଯିବିନି, ଧୀରେ ଗଛ ସଫା କରେ। କେଠି ଯିବି? ଏଆଡ଼ୁ ଦୁରିଆ ଆଡ଼ୁ ସଫା କରିନି ର, ସେଠି ତ ଯେତେବେଳେ ଆସିଲେ ବି ସଫା କରିପାରିବି ପାଖରୁ। ଦୁରିଆ ଆସିଲି ପରେ ଦେଖ ନା ଗଛଟାକୁ ବାନ୍ଧିଛି କେମିତି, ଦେଖ। ଏଟା ଲତାଟା ବାନ୍ଧି ଦେଇଛି। କେଠି ଦେଖିବି? ଛାଡ଼ତେ ଯିବି ଚ। ଚାଲିଗଲାଣି। ମୁଁ ଭାବୁଛି ମୁଁ କିଛି ହେଲେ ସଫା କରିନି, ସଫା କରିନେଇକି ପୁଣି ଜଲ୍ଦି ଘର ବି ଯିବା ପାଇଁ ହେବ। କାରଣ ମା ସକାଳୁ ଯେଉଁ ଲୁଗାପଟା ଯେତିକି ସଫା କରିଥିଲେ ଆଉ ସେସବୁ ଘରକୁ ବି ନେଇ ସାରିଲେଣି। ମୁଁ ମୋର ସବୁ ଧୁଆ ଧୁଇ କରିକି ପଳେଇ ଆସିଛି, ଚାରିପଟ ଝାଡ଼ୁ ମାରିକି ଗଲେ ଖାଲି ରୋଷେଇ ହେବ ରାତି ପାଇଁ। ଆଉ ତାଙ୍କ ଦେହ ବି ଭଲ ନାହିଁ, ଭଲ ଲାଗୁନି ଭଲ ଲାଗୁନି କହୁଥିଲେ। ମୁଁ ଭାବୁଛି ଟିକେ ଜଲ୍ଦି ଗଲେ ସେମାନେ ବି ଖାଇକି ଟିକେ ରେଷ୍ଟ ନେବେ। ହେଉଛି ବର୍ଷା ବର୍ଷା କହୁଛନ୍ତି, 25 ତାରିଖକୁ ଯଦି ସତରେ ବର୍ଷା ହେବ ତେବେ ଏଠି ଆହୁରି ବହୁତ ହି ଲଟା ହେବ। ସେତେବେଳକୁ ଆଉ ତଳେ ପାଦ ବସେଇବା ପାଇଁ ବି ଇଚ୍ଛା ହେବନି, କାରଣ ବହୁତ ଏତେ ମୋଟାରେ ପ୍ରାୟ ଦୁବ ଘାସ ହିଁ ବସିଥାଏ, ଚାଲିବା ପାଇଁ ବି ଡର ଲାଗିବ। ଘରକୁ ଫେରିଲେ ମୋତେ ପୁଣି ରାତିରେ ରୋଷେଇ କରିବାର ଅଛି, ରୋଷେଇ କାମ ସାରିବା ପାଇଁ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଉତ୍ତର ଜଣା ନାହିଁ ତେବେ ମୁଁ କହିଦେଉଛି, ଶୁଣନ୍ତୁ। ଉତ୍ତରଟା ହେଉଛି ଦିଆସିଲି।
ଆପଣଙ୍କୁ ଯଦି ଆଗରୁ ଜଣାଥିବ ତେବେ ମୋତେ ଜଣାଇବେ, ଆଉ ଯଦି ଜଣା ନଥିବ ତେବେ ଉତ୍ତରଟି ଜାଣି ନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ।